Good morning students. ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ସହଯୋଗ ଶିକ୍ଷଣ ସୋପାନରେ କାର୍ଯର୍ଫର୍ଦ୍ଦ 22କୁ ଗଣିତର ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି କାର୍ଯର୍ଫର୍ଦ୍ଦ 22ରେ ଆମେ ଜାଣିବା ଲଘିଷ୍ଠ ସାଧାରଣ ଗୁଣିତକ ଓ ଗରିଷ୍ଠ ସାଧାରଣ ଗୁଣନୀୟକ, ତା ଅର୍ଥ ଲ ସାଗୁ ଓ ଗ ସାଗୁ ବିଷୟରେ ଜାଣିବା, LCM ଓ HCF। ଏଠାରେ କିଛି ସଂଖ୍ୟା ଦିଆହେଇଛି, ତ ସେଥିମଧ୍ୟରୁ ଦୁଇ ଦୁଇଟି ସଂଖ୍ୟାକୁ ନେଇ ଯୋଡ଼ା ତିଆରି କରି ସେଇ ଯୋଡ଼ା ସଂଖ୍ୟାର ଲସାଗୁ ଓ ଗସାଗୁ ଦୁଇଟି ପଦ୍ଧତିରେ ଆମେ ପ୍ରସ୍ତୁତ କର ଦେଇଛି। ତାକୁ ଆମେ ଦୁଇଟି ପଦ୍ଧତିରେ ଆମେ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ 48, 50, 75, 120, 96, 80, 150, 160 ଏତିକି ଯାକ ଅଛି। ତ ଏଇସବୁରେ ଆମେ 48 ଓ 120ର ଗସାଗୁ 24 ବୋଲି ଆମେ ଲେଖିଦେଲେ। ଏଇଟା କିଭଳି ଆସିଲା ଆମେ ଜାଣିବା। ତ ପ୍ରଥମେ ଜାଣିବା ଯେଉଁ ପଦ୍ଧତି ଅଛି ସେ ପଦ୍ଧତି ଅନୁସାରେ 48 ଆଉ 120। ଠିକ୍ ଅଛି, 48ର ନେବା। 48 ହେଉଛି 1, 2, 3, 4, 6, 8, 12, 16, 24, 48। କେମିତି ଆସିଲା ପିଲା ଜାଣିଛ? 1 48 1 48, ତ 1 ଆଉ 48 ପଳେଇଗଲା। 24 ଦୁଗୁଣେ 48, ତ 2 ଆଉ 24 ପଳେଇଗଲା। 16 ତିରିକି 48, ତ 3 ଆଉ 16 ପଳେଇ ଆସିଲା। 12 ଚଉକ 48, ତ 4 ଆଉ 12 ପଳେଇ ଆସିଲା। 8 ଶୋକ 48, 6 ଆଉ 8 ପଳେଇ ଆସିଲା। ତ ସେହିଭଳି ହିସାବରେ 120ରେ ଯଦି ଦେଖିବା, 120 1 120, 1 ଆଉ 120, 60 ଦୁଗୁଣେ 120, 2 ଆଉ 60, 40 ତିରିଶ 120, 3 ଆଉ 40, 30 ଚଉ 120, 4 ଆଉ 30, 24 ପଞ୍ଚା 120, 5 ଆଉ 24, 20 120, 6 ଆଉ 20, 15 ଅଷ୍ଟା 120, 8 ଆଉ 15, 12 ଦଶା 120, 10 ଆଉ 12। ଠିକ୍ ଅଛି। ତେଣୁ ଏଇଠି ହେଉଛି ଗୋଟିଏ ପଦ୍ଧତି। ଆର ଦ୍ୱିତୀୟ ପଦ୍ଧତି ଯଦି ଆମେ ଦେଖିବା, 48ର ଗୁଣିତକ ଗୁଡ଼ିକ ହେଲେ 48, 96, 144, 192, 240 ଆଉ 288। ତେଣୁ 120ର ଗୁଣିତକ ଗୁଡ଼ିକ ହେଲେ 120, 240, 360, 480 ଆଉ 600। ତ ଏଇଭଳି ହିସାବରେ ଯଦି ଆମେ 48 ଆଉ 120ର ଲସାଗୁ ଏଇ ପଦ୍ଧତିରେ ବାହାର କରିବା, ତେବେ 2 24 ଦୁଗୁଣେ 48, 2 60 ଦୁଗୁଣେ 120, 2 12 ଦୁଗୁଣେ 24, 30 ଦୁଗୁଣେ 60, 6 ଦୁଗୁଣେ 12, 15 ଦୁଗୁଣେ 30, 2 3 6, 5 3 15। ତ ଏହି ହିସାବରେ ଆମକୁ ମିଳିଗଲା 2 ଗୁଣନ 2 ଗୁଣନ 2 ଗୁଣନ 3। ଏପଟ ସାଇଡ଼୍ର ସବୁ ଇଏ ଆସିଲା କେତେ? 3 ଦୁଗୁଣେ 6, ଦୁଗୁଣେ 12 ଦୁଗୁଣେ 24 ଗସାଗୁ। ତ ଲସାଗୁ କେତେ ଆସିଲା ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 5। ତ 2 ଆଉ 5 ଗୁଣା ଯିବ ଏତିକି ସଂଖ୍ୟାରେ। ତ ଆମକୁ ମିଳିଗଲା 5 3 15, 5 ଦୁଗୁଣେ 10, 5 10 3 30, ଦୁଗୁଣେ 60, ଦୁଗୁଣେ 120, ଦୁଗୁଣେ 240। ଇଏ ଗଲା ଆମର 1 ନମ୍ବର। ତେଣୁ ଏଇଠାରେ ଆମକୁ ମିଳିଲା ଲସାଗୁ 240 ଏବଂ ଗସାଗୁ ମିଳିଲା 24। ସେଇଭଳି 2 ନମ୍ବରକୁ ଯିବା। ପ୍ରଥମ ପ୍ରୋସେସଟି ଆମର ଗଲା। ଆଉ ଦ୍ୱିତୀୟ ପଦ୍ଧତିରେ କେମିତି କରିବା ଟିକେ ଦେଖିବା। 50 ଆଉ 75 ସେ ଦେଇଛି। ଆମର ପ୍ରଥମଟି ନେଇଗଲେ ଆମେ 48 ଆଉ 120। ତାପରେ ଆମେ 50 ଆଉ 75କୁ ନେବା। 50ର ନେଇଗଲେ ଆମେ 1, 2, 5, 10, 25, 50। କାହିଁକିନା 50 1 50, 25 ଦୁଗୁଣେ 50, 10 ପଞ୍ଚା 50, 5 ଦଶ 50। ଓକେ, 1, 2, 5, 10, 25 ଆଉ 50 ଆମକୁ ମିଳିଗଲା। ସେଭଳି ଯଦି 75ରେ ଆମେ ଦେଖିବା, 1, 3, 5, 15, 25 ଆଉ 75 ଦେଖିବା। 75 1 75, 25 3 75, 15 ପଞ୍ଚା 75 ହେଇଯିବ। ତେଣୁ 50 ଆଉ 75ର ଗସାଗୁ ଆମେ ନିର୍ଣ୍ଣୟ କରିବା। ଗସାଗୁ କେତେ ଆସିଲା ଦେଖ, ଏଇଠି ଅଛି 25, ଏଇଠି ଅଛି 25, ତ ଗସାଗୁ ପଳେଇ ଆସିଲା 25 ବୋଲି। ତେଣୁ 50ର ଗୁଣିତକ ଯଦି ଆମେ ନେବା, ଗୁଣିତକ ହେଲେ କ'ଣ ହେବ ନା 50, 100, 150, 200, 250, 300, 300 ଏଭଳି ଯିବ। 250 ଆଉ 300 ଯିବ। ତ 300 ଗଲା ପରେ 75 ଗୁଣିତକ କିଏ? 75, 150, 225 ଏଭଳି ଯିବ। ତ ବର୍ତ୍ତମାନ ଦେଖ, 50 ଆଉ 75ର ଲସାଗୁ କେତେ ଆସିଲା? ଏ ଦୁଇଟାର ଗୋଟିଏ ହେଉଛି କମନ୍ ରହିଲା କିଏ? 150, ଇଏ ବି ରହିଲା 150, ତ 150 ପଳେଇ ଆସିଲା। ଆଉ ଗୋଟିଏ ପଦ ଦେଖିବା 50 ଆଉ 75ର। 5 ଦଶ 50, 5 15, 5 1 5, 2 5 25, 5 ପଞ୍ଚା 25। ଓକେ, 5 ଦୁଗୁଣେ 10, 5 ତିରିକି 15।
ତ 50 ଆଉ 75ର ଗସାଗୁ କେତେ ଆସିଲା? 5 ଗୁଣନ 5 25 ପଳେଇ ଆସିଲା। ଲସାଗୁ କେତେ ଆସିଲା ନା 5 ଗୁଣନ 5 ଗୁଣନ 2 ଗୁଣନ 3, 5 ଗୁଣନ 5 ଗୁଣନ 2 ଗୁଣନ 3, 5 ପଞ୍ଚା 25, ଦୁଗୁଣେ 50, ତିରି 150। ଠିକ୍ ଅଛି, ଏଇଠି ଆମ ଲସାଗୁ ବି 150 ପଳେଇ ଆସିଲା। ଆଉ ଏ ଦ୍ୱିତୀୟ ପଦ୍ଧତିରେ ମଧ୍ୟ ଆମର ଲସାଗୁ 150 ହିଁ ଆସିଗଲା। ତାପରେ ଆମେ ଆଉ ଗୋଟିଏ ଯିବା, ତୃତୀୟଟି ଆଉ ଅଛି। ଆଉ ଆମେ ଏଇଠି ନେବା, ଆଉ ରହିଥିଲା କେତେ ନା ଆମେ ଚାରୋଟି ସଂଖ୍ୟା ନେଇଗଲେ, ଆଉ ଗୋଟେ ହେଲା 96 ଆଉ 80। 96 ଆଉ 80ର 96ର ଯଦି ଗୁଣନୀୟକ ଗୁଡ଼ିକ ଦେଖିବା, ଦେ 96 କେ 96, 48 ଦୁଗୁଣେ 96, 32 ତିରି 24 ଚଉ 16 ଶହ 96, 12 ଅଷ୍ଟା 96। ଠିକ୍ ଅଛି, ତ ଆମକୁ ଗୁଣନୀୟକ ମିଳିଗଲେ 1 2 3 4 6 8 12 16 24 32 48 ଆଉ 96। ସେଭଳି 80ର ଗୁଣନୀୟକ କିଏ ନା 80ର ଗୁଣନୀୟକ ଦେଖିବାକୁ ଗଲେ 1 2 4 5 8 10 16 20 40 ଆଉ 80ର। 80 ଏକ 80, 40 ଦୁଗୁଣେ 80, 20 ଚଉ 80, 16 ପଞ୍ଚା 80, 10 ଅଷ୍ଟା 80। ତ ଏତିକି ଆମକୁ ଗୁଣନୀୟକ ମିଳିଗଲା। ତାପରେ ଦେଖିବା 96 ଓ 80ର ଗସାଗୁ କେତେ। 96 80ର ଗସାଗୁ ହେଉଛି, ଏଇଠି ବି 16 ଅଛି, ଏଇଠି ବି 16 ଅଛି, ତ ଗସାଗୁ ଆମର 16 ପଳେଇ ଆସିଲା। ତ ଆକୁ ଜାଣିବା ପାଇଁ ଦ୍ୱିତୀୟ ପଦ୍ଧତିରେ ଆମେ ଏଇ ପଦ୍ଧତି କରିପାରିବା। 96 ଆଉ 80କୁ 2 ଦ୍ୱାରା କାଟିଲେ 2 ଚଉ 8, 2 ଅଷ୍ଟା 16, 2 ଦୁଗୁଣେ 4, 2 0 0, 2 ଦୁଗୁଣେ 4, 2 ଚଉ 8 24, 2 2 4, 2 0 0, 20 ଦୁଗୁଣେ 40, 2 ହେଲେ 12 ଦୁଗୁଣେ 24, 10 ଦୁଗୁଣେ 20, 6 ଦୁଗୁଣେ 12, 5 ଦୁଗୁଣେ 10। ଓକେ, ଏଇଠି ଆମର ଗସାଗୁ ମିଳିଲା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ମିଳିଗଲା ଆମର ଗସାଗୁ। ଲସାଗୁ କେତେ ମିଳିଲା ନା ଗୁଣନ 6 ଗୁଣନ 5, ତେବେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 6 ଗୁଣନ 5 ହେଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 16 ପଞ୍ଚା 80, 80 ଶହ 480 ଆମର ମିଳିଗଲା ଲସାଗୁ। ଗସାଗୁ ମିଳିଲା 16। ଏଇଠି ଦେଖ ଗସାଗୁ 16 ପଳେଇ ଆସିଲା। ଲସାଗୁ କାଢ଼ିବାକୁ ହେଲେ ଆମେ ତାର ଗୁଣିତକ ଗୁଡ଼ିକ କାଢ଼ିବା। ତ ବର୍ତ୍ତମାନ ଦେଖିବା 96ର ଗୁଣିତକ କିଏ ନା 96, 192, 288, 384, 480, 576। ସେଭଳି 80ର ଗୁଣିତକ କିଏ? 80, 160, 240, 320, 400, 480। ତେଣୁ ଏଇଥିରୁ ଦେଖ କେଉଁଟା ଅଛି ପିଲେ ନା ଇଏ ଅଛି 480, ଏଇଠି ରହିଲା, ଇଏ ରହିଲା 480। ତେବେ ଲସାଗୁ କେତେ ଆସିଲା ନା 480 ହିଁ ଆସିଲା। ତାପରେ ଆସିଲା ଦୁଇଟି କିମ୍ବା ତିନୋଟି ସଂଖ୍ୟାକୁ ବାଛ, ସେମାନଙ୍କର ଲସାଗୁ ଏବଂ ଗସାଗୁ କେତେ ହେବ ଅନୁମାନ କର। ଏବେ ହିସାବ କରି ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର ଏବଂ ପରେ ନିଜର ଅନୁମାନର ଉତ୍ତର ସହିତ ତୁମେ ତାକୁ ମିଳାଇବ। ପ୍ରଥମେ ଆମେ ଯିବା 48, 120 ଆଉ 96, ଏଇ ତିନୋଟି ସଂଖ୍ୟାକୁ ଆମେ ପ୍ରଥମେ ନେବା। 48ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। 48 ଏକେ 48, 24 ଦୁଗୁଣେ 48, 16 ତିରି 48, 12 ଚଉ 48, 8 48। 1 2 3 4 6 8 12 16 24 ଆଉ 48 ରହିଲା। ସେଭଳି 120ର ଗୁଣନୀୟକ ଗୁଡ଼ିକ ହେଲା 120 ଏକେ 120, 60 ଦୁଗୁଣେ 120, 40 ତିରି 120, 30 ଚଉ 120, 24 ପଞ୍ଚା 120, 20 ଶହ 120, 15 10 15 ଅଷ୍ଟା 120, 12 ଦଶା 120। ତ 120ର ଗୁଣନୀୟକ ଗୁଡ଼ିକ ହେଲା 1 2 3 4 5 6 8 10 12 15 20 24 30 40 ଆଉ 60 ଆଉ 120। ଏଇଭଳି ହିସାବରେ 96ର ଗୁଣନୀୟକ କିଏ? 96ର ଗୁଣନୀୟକ ହେଲେ 96 କେ 96, 48 ଗୁଣେ 96, 32 ତିରି 96, 24 ଚଉ 96, 16 ଶହ 96, 12 ଅଷ୍ଟା 96। ତେଣୁ 1 2 3 4 5 6 8 12 16 24 32 48 ଆଉ 96 ହେଇଗଲେ ତାର ଗୁଣନୀୟକ। ତେଣୁ ପ୍ରଥମେ ତିନୋଟି ଦେଖିବା, 48, 120 ଓ 96ର ଗସାଗୁ କେତେ ନା ଗସାଗୁ ଆସିଲା, ଇଏ ରହିଲା 24, ଇଏ ରହିଲା 24, ଇଏ ବି ରହିଲା 24। ତ ଗସାଗୁ ପଳେଇ ଆସିଲା କେତେ? 24 ପଳେଇ ଆସିଲା। ତାପରେ ଯିବା ସେମାନଙ୍କର ଗୁଣିତକ ଗୁଡ଼ିକ ଚିନ୍ତା କରିବା। ତା ଗୁଣିତକ କ'ଣ ନା 48ର ଗୁଣିତକ ଆମେ ଦେଖିଲେ 48, 96, 144, 192, 240, 288, 336, 384, 432, 480।
ସେଭଳି 120ର ଗୁଣିତକ ହେଲେ କି 120, 240, 360, 480। ସେଭଳି 96ର ଗୁଣିତକ ହେଲେ 96, 192, 288, 384, 480 ଆଉ 576। ତ ବର୍ତ୍ତମାନ ଦେଖିବା ୟାର ତିନିଟା ଜାଗାରେ କମନ୍ ବା ସାଧାରଣ କେଉଁଟା ଅଛି ନା 480, ଏଇଠି ବି 480, ଏଇଠି ବି 480 ଅଛି। ତେଣୁ 48, 120 ଆଉ 96ର ଲସାଗୁ କେତେ ନା 480 ହିଁ ହେବ। ଏହାପରେ ଦ୍ୱିତୀୟ ଧାରାଟି ଆମେ ଯିବା, ଦ୍ୱିତୀୟ ପଦ୍ଧତିଟି 48, 120 ଆଉ 96 ତିନିଟା ନେଇଯିବା। 2 ଦ୍ୱାରା ଭାଗ କଲେ 2 ଦୁଗୁଣେ 4, 2 ଚଉ 8, 24, 212, 2 0 0 60, 2 ଚଉ 8 ଆଉ ରହିଲା 16, 2 ଅଷ୍ଟା 16। ସେଭଳି 24, 60 ଆଉ 48ର 2 12 ଦୁଗୁଣେ 24, 30 ଦୁଗୁଣେ 60, 24 ଦୁଗୁଣେ 48। ସେଭଳି 6 ଦୁଗୁଣେ 12, 15 ଦୁଗୁଣେ 30 ଆଉ 12 ଦୁଗୁଣେ 24, 2 ତିରି 6, 6 ପଞ୍ଚା 5 ତିରି 15, 4 ତିରି ଆଉ 12। ବର୍ତ୍ତମାନ ଦେଖିବା ଗସାଗୁ। ଏଇ ବାମ ପାର୍ଶ୍ୱର ଯେତିକି ଅଛି ଦେଖିଦିଅ, 2 ଗୁଣନ 2 ଗୁଣନ 2 ଗୁଣନ 3, 2 ଦୁଗୁଣେ 4 ଦୁଗୁଣେ 8 ତିରି 24 ହେଉଛି ତା'ର ଗସାଗୁ। ଲସାଗୁ କେତେ ଆସିଲା ନା ଲସାଗୁ ହେଉଛି 48, 120 ଆଉ 96ର ଲସାଗୁ ହେଲା ଗୁଣନ 2 ଗୁଣନ 5 ଗୁଣନ 4। ଓକେ, ଗୁଣନ 2 ଗୁଣନ 5 ଗୁଣନ 4। ତ ଏଇଠି ହେଲା 5 ଆଉ 2 ରହିଲା ଏଇଠି। ତ ଏଇଠି ଆମର ଲସାଗୁ କେତେ ପଳେଇ ଆସିଲା ନା 2 ଗୁଣନ 2 ଗୁଣନ 2 ଗୁଣନ 2 3 ଗୁଣନ 5 ଗୁଣନ 2 ଇକ୍ୱାଲ୍ ଟୁ କେତେ ଆସିଲା ନା 480 ପଳେଇ ଆସିଲା। ଏ 400 ହେଉଛି ଆମର ଲସାଗୁ ଆଉ ଗସାଗୁ ଆସିଲା 24।